ଆଉ ଏଇ ରୁମ୍ରେ ବି ଗୋଟେ ଖଟ ରଖିଲେ ହିଁ ରୁମ୍ ଭର୍ତ୍ତି ହେଇଯାଉଛି, ଜାଗା ବିଲକୁଲ ବି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲି ରୁମ୍ରୁ ଆଉ ଏଇ ରୁମ୍ରେ ରହୁଛି ଟିଣ ଘରେ। ଏଇ ଯୋଉ ଗଛ ଅଛି, ସବୁଠୁ ବଡ଼ ଡର ଲାଗୁଛି। ଆଉ
ପିଙ୍କ ଆଉ ଗୋଟେ ସାଇଡ୍ ସିମେଣ୍ଟ କଲର, ଦୁଇ ସାଇଡ୍ ଏଲ୍, ଦୁଇଟା କାନ୍ଥରେ ସିମେଣ୍ଟ କଲର ଆଉ ଦୁଇଟା କାନ୍ଥରେ ସେଇ ଯୋଉ ପିଙ୍କ କଲର। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସବୁଆଡ଼େ ରଙ୍ଗ ଦିଆ କାମ ସାରିଲୁ। ଏବେ କେବଳ ଡିଜାଇନ କରିବାର ବାକି। ନହେଲେ ମା, ବାପା, ମୁଁ ତିନି ଜଣ ସେଇ ଘର କାମ କରିପାରିନଥାନ୍ତୁ। ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ପଳେଇବି, ସେଇଠି ରହିଯିବି ପିଲା।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଲାଣି ସକାଳ 8ଟା ଆଉ ବାହାରେ ଯିବି ଚାଲିବା, ଏକ୍ସରସାଇଜ କରିବା ପାଇଁ। ବର୍ଷା ଟିକେ ହେଉଥିଲା, ସେଇଥିପାଇଁ ଆଉ ଯାଇନି, ନହେଲେ 7:30ରେ ହିଁ ପଳେଇ ଯାଇଥାନ୍ତି। ଆଉ ଦେଖନ୍ତୁ, ଏଇ ଯୋଉ ଛୋଟିଆ ରୁମରେ ରହି ହେଉନି, ପିଲାମାନେ ଆସିଲେ ଜାଗା ହଉନି ପଢ଼ିବା ପାଇଁ। ସେଇଥିପାଇଁ ସେଇ ଘର କାମ ଏବେ ଜୋରଦାର ଚାଲିଛି। ଆଜି ଲାଷ୍ଟ ଭିତରେ ରଙ୍ଗ ଦେବେ, ବାହାର କାମ କରିବିନି, ବର୍ଷା ହଉଛି, ବର୍ଷା ପରେ ହିଁ କରିବି। ଆଉ ଏମିତିରେ ବି ପଇସା ନାହିଁ, ବହୁ କଷ୍ଟରେ ଘର କାମ ଏବେ ଟିକେ ସରିଯିବ। ତଥାପି ବାହାରେ ରଙ୍ଗ ଦେବା କାମ ରହିଯାଇଥିବ, ରୁମ୍ ଭିତରେ ହିଁ ରଙ୍ଗ ଦେବା କାମ ସାରି ଦେଇଥିବି, ତାପରେ ପୂଜା କରିକି ପଳେଇବି। ଆଉ ଏଇ ରୁମ୍ରେ ବି ଗୋଟେ ଖଟ ରଖିଲେ ହିଁ ରୁମ୍ ଭର୍ତ୍ତି ହେଇଯାଉଛି, ଜାଗା ବିଲକୁଲ ବି ନାହିଁ। ଏଇ ସାଇଡ଼ରେ ଟିକେ ଗ୍ୟାପ୍ ଅଛି ଆଉ ସେଇ ସାଇଡ଼ରେ ଟିକେ ଗ୍ୟାପ୍। ସେଇ ସାଇଡ଼ରେ ମୁଁ ରହିଯାଉଛି ହ୍ୱିଲ୍ ଚେୟାରରେ ବସିକି, ଆଉ ଏଇ ସାଇଡ଼ରେ ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ଗାଁର ପିଲାମାନଙ୍କୁ ତ ପଢ଼ାଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ରୁମ୍ର ଅଭାବ ଯୋଗୁଁ ଆଉ ପଢ଼େଇ ପାରୁନି। ସେ ରୁମ୍ କରିଦେଇଛି, ଏବେ ଆରାମସେ 20ଟା ପିଲାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ତ ଚାଲନ୍ତୁ ବାହାରକୁ ପଳେଇବା ଏବେ। ଆଉ ଘର କାମ ଯେଉଁଠି ଚାଲିଛି ସେଇଠି ଟିକେ ଦେଖିବାକୁ ପଳେଇବି, କେମିତି କ'ଣ କାମ କରିଛନ୍ତି। ବହୁତ ପଇସା ଖର୍ଚ୍ଚ ହେଇଗଲାଣି, ଘର କାମ ସରିନି। ବଡ଼ ଭାଇ ବହୁତ ହେଲ୍ପ କରିଛନ୍ତି, ସେଥିପାଇଁ ସେ ଯେଉଁ ଘର କାମ ଏତେ କରିପାରିଲି, ନହେଲେ ବାପା, ମା, ମୁଁ ତିନି ଜଣ କରିପାରିନଥାନ୍ତୁ। ବଡ଼ ଭାଇ ପଇସା ଦେଉଥିଲେ, ତାପରେ ଛତୁ ଚାଷରୁ କିଛି ପଇସା ଥିଲା, ମାଆଙ୍କର ପଇସା ଥିଲା, ସୁଭଦ୍ରା ଯୋଜନାରୁ ମିଳିଥିଲା, ସେଇ ପଇସା ବି ମୁଁ ଘର କାମରେ ଲଗେଇଦେଲି। ତ ଏବେ ପଳେଇବା। ଏଇଠି ହ୍ୱିଲ୍ ଚେୟାର ବି ଏମିତି ବୁଲେଇବା ଅସୁବିଧା ହେଉଛି, ଟିକେ ସାଇଡ୍ ହେଇକି ବୁଲେଇବାକୁ ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲି ରୁମ୍ରୁ ଆଉ ଏଇ ରୁମ୍ରେ ରହୁଛି ଟିଣ ଘରେ। ଏଇ ଯେଉଁ ଗଛ ଅଛି, ସବୁଠୁ ବଡ଼ ଡର ଲାଗୁଛି। ଆଉ ଏବେ କଳି ପଡ଼ିବା ବି ଆରମ୍ଭ ହେଇଗଲାଣି। ଏଇ ଯେଉଁ କଳି, ଚମ୍ପା ଗଛର କଳି, ଏଇଟା ଯାକ ପଡ଼ିଯାଉଛି ରୁମ୍ ଉପରେ, ତା ଦ୍ୱାରା ରୁମ୍ରେ ଆଉ ରହି ହେଉନି। ବହୁତ ସାରା ହେଇଛି, ତ ସେଇଥିପାଇଁ ସେଇ ଘର ଏବେ କମ୍ପ୍ଲିଟ୍ ଚାଲିଛି। ବାହାରେ ରଙ୍ଗ ଦେବିନି, କେବଳ ରୁମ୍ ଭିତରେ ହିଁ ରଙ୍ଗ କାମ ସାରି ଦେଇଥିବି। ବାହାରେ ବର୍ଷା ହେଉଛି, ବର୍ଷାରେ ରଙ୍ଗ ବି ଦେଲେ ଖରାପ ହେଇଯିବ, ସେଥିପାଇଁ ଆଉ ଦେବିନି। ତ ଆସିନାହାନ୍ତି ରଙ୍ଗ ଦେବା ଭାଇମାନେ, ଆଉ ଟିକେ ପରେ ପଳେଇ ଆସିବେ। ସେତିକି ପର୍ଯ୍ୟନ୍ତ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିବି। କାଦୁଅ ହେଇଯାଇଥିଲା ଟିକେ, ଦେଖନ୍ତୁ ପୁରା କାଦୁଅ ହେଇଯାଇଛି। ବର୍ଷା ହେଉଥିଲା ସକାଳୁ ସକାଳୁ, ସେଇପଟେ ତ ଚାଲିବା ଏକ୍ସରସାଇଜ କରିହେବନି। ଏ ଯେଉଁ ଗଛକୁ ହିଁ ସବୁବେଳେ ଡର ଲାଗୁଥିଲା, ଏଇ ରୁମ୍ରେ ରହିଯାଉଥିଲି। ଏତେ ଜୋରସେ ପବନ ଆସୁଥିଲା, କେତେବେଳେ ଭାଙ୍ଗିଯିବ କି କାଳେ ଏମିତି ଲାଗୁଥିଲା ଏଇ ଗଛ ଯୋଗୁଁ। ଆଉ ଟିଣ ଘର ଖରା ମାସରେ ଏତେ ଗରମ ଲାଗୁଥିଲା, ଟିଣ ବି ପୁରା ପାଖରେ ଅଛି, ସେଇ 7 ଫୁଟ 8 ଫୁଟ ଏମିତି ଭିତରେ ଅଛି। ଆଉ କବାଟ ବି ପୁରା ଖରାପ ହେଇଗଲାଣି। ତ ପଳେଇବା ଆଉ 5-6 ଦିନ ଭିତରେ ଯଦି ପୂଜା କରିଦେବି, ଘର ପୂଜା, ତାହେଲେ 5-6 ଦିନ ଭିତରେ ପଳେଇବି, ନହେଲେ ସେଇ 10-12 ଦିନ ଭିତରେ ପଳେଇବି ସେଇଠିକୁ। ଏଇ ଯେଉଁ କଳି ଯାକ ପଡ଼ୁଛି ଏଇଟା ଯାକ, ଏଇଟା ତ ଆର ମଞ୍ଜି ବି ଟିକେ ନାହିଁ, କିନ୍ତୁ ଯେଉଁଟା ମଞ୍ଜି ଯାକ ଅଛି, କଳି ଯାକ ଅଛି, ପଡ଼ିଲେ ପୁରା ଟିଣ ଏତେ ଜୋରସେ ସାଉଣ୍ଡ ହେଉଛି, ଢ ଡା ଏମିତି, ଯେମିତି କିଏ ଟେକା ପକେଇଲା ଭଳିଆ ଲାଗୁଛି।
ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିବି, ତାପରେ ପଳେଇବି ଘର କାମ ଦେଖିବା ପାଇଁ। ତ ସାଙ୍ଗମାନେ, କାଦୁଅ ହେଇଯାଇଛି, ବର୍ଷା ପଳେଇ ଆସିଥିଲା ସକାଳୁ ସକାଳୁ। ଚାଲିବା ଏକ୍ସରସାଇଜ ବି ଅଧିକା କରିହେବନି, ପବନ ହିଁ ଏତେ ଜୋରସେ ହେଉଛି ଆଜି, ଥଣ୍ଡା ଲାଗିଲାଣି। ଆଉ ମଝିରେ ମଝିରେ ଝିପିରି ଝିପିରି ବର୍ଷା ବି ହେଉଛି। ସେଇପଟେ ତ ଚାଲିବା ଏକ୍ସରସାଇଜ କରିହେବନି, ପଡ଼ିଯିବି ମୁଁ ହିଁ। ସେଇଥିପାଇଁ ଏତିକିଠୁ ଚାଲିବା ଏକ୍ସରସାଇଜ କରୁଥିବି, ତାପରେ ପଳେଇବି ରୁମକୁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଆଉ ସେଇଠି କରିବିନି, ପଳେଇବି ଏବେ ସେଇ ଘରକୁ। ଭାଇମାନେ ପଳେଇ ଆସିଲେଣି, ତ ସେଇ ନୂଆ ଘରକୁ ପଳେଇବି। ରଙ୍ଗ କେଉଁ ସାଇଡ଼ରେ କେଉଁ କଲର୍ ଦେବେ ଦେଖେଇଦେବି। ଆଉ କେତେ ଦିନ ପରେ ତ ଏଇ ଘରକୁ ଛାଡ଼ିକି ପଳେଇ ଯିବି ସେଇ ଘରକୁ। ଏଇ ରୁମଟା ପୁରା ଛୋଟିଆ ରୁମଟା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ରଙ୍ଗ ଦେଇଦେଉଛି, ଗୋଟେ ସାଇଡ୍ ପିଙ୍କ ଆଉ ଗୋଟେ ସାଇଡ୍ ସିମେଣ୍ଟ କଲର୍, ଦୁଇ ସାଇଡ୍ ଏଲ୍, ଦୁଇଟା କାନ୍ଥରେ ସିମେଣ୍ଟ କଲର୍ ଆଉ ଦୁଇଟା କାନ୍ଥରେ ସେଇ ଯେଉଁ ପିଙ୍କ କଲର୍, ଆଉ ରେକ୍ରେ ଦେଇଦେଇଛି, ସେଇ ଯେଉଁ ଥାକରେ ୟେଲୋ କଲର୍ ଦେଇଦେଇଛି। ତ ଏମିତି କରୁଛି ଘର କାମ, ବହୁତ କଷ୍ଟ ପରେ ଘର କାମ ସାରିବି। ତ ବାହାରେ ଆଉ ରଙ୍ଗ ଦେଇପାରିବିନି, ପଇସା ପତ୍ର କିଛି ନାହିଁ ଏବେ। ରହିବା ପାଇଁ ତ ଏବେ ଆରାମସେ ହେଇଯିବ ରୁମ୍ରେ, ଯେହେତୁ ଭିତର କାମ ସରି ଆସିଲାଣି। ଆଉ ମାର୍ବଲକୁ ପୋଛାପୋଛି କରିକି ପୂଜା କରିକି ପଳେଇ ଆସିବି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଦିଶୁଛି ଏବେ। ଏବେ ତ ସରିନି, ସରିଲା ପରେ କେମିତି ଦିଶିବ ଦେଖେଇବି। କିନ୍ତୁ ଏବେ ଅଦା ରହିଯାଇଛି ଆଉ ଏଇ ସାଇଡ଼ରେ ପୁରା ରହିଯାଇଛି। ତ ସାଙ୍ଗମାନେ, ଏଇ ଯେଉଁ ରଙ୍ଗ କାମ ପାଇଁ ଯେଉଁ କଲର୍ ଆଣିଥିଲି, 8000 ଏମିତି ଖର୍ଚ୍ଚ ହେଇଥିଲା। ତ ତାପରେ ମାର୍ବଲ ଲଗେଇବା, ୱାରିଂ କରିବା, ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଇଛି ପଇସା। ଘରେ ବି ଏବେ ବିଲକୁଲ ପଇସା ନାହିଁ। ଆଉ ବଡ଼ ଭାଇ ଦେଇଥିଲେ ବୋଲିକି ଏ ଯେଉଁ ଘର କାମ ଆରମ୍ଭ କରିଛି। ଏଇ ଝରକା ଯାକ 7000 ନେଇଥିଲା ଦୁଇଟାକୁ। ଝରକାରେ ରଙ୍ଗ ଦିଆହେଇନି, ଝରକା ପାଇଁ ରଙ୍ଗ ବି କିଛି ଆଣିନି। ଆଉ ସାଙ୍ଗମାନେ, ମୋର ଜିନିଷ ଯାକ ରଖିବା ପାଇଁ ସେଇଠି କରାଯାଇଛି ଥାକ। ତ ଦେଖନ୍ତୁ, ଏଇ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲାଣି ରଙ୍ଗ ଦେବା କାମ। ଏବେ ଜଣେ ହିଁ ରଙ୍ଗ ଦେଉଛି, ଦୁଇ ଜଣ ବାହାରେ ଯାଇଛନ୍ତି। ତ ଏତିକି ହିଁ ବଳି ଯାଇଛି। ତାପରେ ଉପରେ ବର୍ଡ଼ର ଯାକ କରିବାର ଅଛି, ଆଉ ଏଇ ଯେଉଁ ଝରକାରେ ରଙ୍ଗ ଦେବାର ଅଛି। ତ ଝରକା, ଏଇ ଝରକା, ସେଇ ଝରକା ଦୁଇଟାକୁ 7000 ପଡ଼ିଥିଲା। ଏମିତି ଦିଶୁଛି ଥାକ ଏବେ। ତ ସେଇଠି ଠାକୁର ରଖିଦେବି, ଆଉ ମୋର ଜିନିଷପତ୍ର, ଔଷଧ ସେଗୁଡ଼ାକ, ବହି ଯାକ ସେଇଠି ରଖିଦେବି। ଆଉ ଉପରେ ଆଉ କିଛି ରଙ୍ଗ ଦେବିନି, କେବଳ ତା ଉପରେ ଡିଜାଇନ ଟିକେ କରିଦେବି, ଆଉ କିଛି କାମ କରିବିନି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସବୁଆଡ଼େ ରଙ୍ଗ ଦିଆ କାମ ସାରିଲୁ। ଏବେ କେବଳ ଡିଜାଇନ କରିବାର ବାକି। ଏଇ ସାଇଡ଼ରେ ଡିଜାଇନ କରିଦେବେ ଟିକେ, ଆଉ ସେ ଯେଉଁ ଛାତରେ ଉପରେ ସିଲିଂ ମାରିଦେବେ ବୋଧେ, ମୁଁ ତ ଜାଣିନି କେମିତି କରିବେ, କିନ୍ତୁ ସେଇଟା କରିଦେବୁ କହୁଛନ୍ତି। ଭଲ ଦିଶୁନି କହୁଛନ୍ତି, କରିଦେଲେ ଘର କାମ ସରିଯିବ। ତାପରେ ତ ପୂଜା କରିକି ପଳେଇ ଆସିବି ସିଧା ରୁମକୁ। ଏଇଟା ଯାକ ପୁରା ପୋଛାପୋଛି କରିବାର ଅଛି। ତ ସାଙ୍ଗମାନେ, ପଳେଇ ଆସିଲି ମୋ ରୁମକୁ। ଏଇ ଯେଉଁ ଛୋଟିଆ ରୁମ୍ ଦେଖନ୍ତୁ, ପଛପଟେ କେମିତି ହେଇଯାଇଛି, କୌଣସି ଜିନିଷ ରଖିବା ପାଇଁ ଜାଗା ହଉନି, ଏତେ ଛୋଟିଆ ରୁମଟା। ଏଇପଟେ ଖଟ ରଖିଲା ବେଳକୁ ରୁମରେ ଭର୍ତ୍ତି ହେଇଯାଉଛି। ସେଥିପାଇଁ ସେଇ ଘର କରିବା ପାଇଁ ବଡ଼ ଭାଇ କହିଲେ, ଯେହେତୁ ଏଇଠି ରହିବା ତୋର ଅସୁବିଧା ହେଉଛି, ସେଇ ଘର କରିଦେ, ପଇସା ଦେବି କହୁଥିଲେ। ଆଉ ପଇସା ବି ଦେଲେ, ନହେଲେ ମା ବାପା ମୁଁ ତିନି ଜଣ ସେଇ ଘର କାମ କରିପାରିନଥାନ୍ତୁ। ତ ସାଙ୍ଗମାନେ, ଯାହା ହଉ ଯେମିତି ହଉ ଘର କାମ ବି ସରି ଆସିଲାଣି, ଆଉ ଅଳ୍ପ ଦିନର ଅପେକ୍ଷା, ତାପରେ ପଳେଇବି, ସେଇଠି ରହିଯିବି। ପିଲାମାନଙ୍କୁ ବି ଯେତେ ଜଣ ପଢ଼ିବା ପାଇଁ ଆସିଛନ୍ତି, ଆଉ ଅଧିକା ଜଣଙ୍କୁ ପଢ଼େଇବି ଗାଁ ପିଲାଙ୍କୁ। ତ ସାଙ୍ଗମାନେ, ଲାଇଟ୍ ତ ନାହିଁ, ଆଉ କିଛି ବ୍ଲଗ୍ କରିବିନି ଏବେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।